ରଶ୍ମି କହିଥିଲା ଏଥିରୁ 3ଟା ବଟିକା ସେ ଡ୍ରିଙ୍କ ଗିଲାସରେ ମିଶେଇବାକୁ, କାହିଁକିନା ଏଇଟା ମିଶିବାକୁ ଟିକେ ଟାଇମ୍ ଲାଗିବ ନା। ହଁ, ଏଇଟା ବି କହିଥିଲା ଯେ ଆଗୁଆ ମିଶେଇକି ରଖିଦେବା ପାଇଁ। ହଁ, ଏଟାକୁ କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି?
Happy birthday to you. Happy birthday to you. Happy birthday, dear Rashmi. Happy birthday.
Happy birthday, Rashmi.
ମାନେ
ରଶ୍ମି ଅପା, ଆମକୁ କେକ୍ ଖୁଆଅ।
ନାଇଁ, ମୁଁ ମା ପରେ ଆକାଶକୁ କେକ୍ ଖୁଆଇବି। ଆକାଶ ନଥିଲେ ମୋର କ'ଣ ହେଇଥାନ୍ତା କେଜାଣି। ତାଙ୍କ ବିନା ତ ସବୁ କିଛି ଇନକମ୍ପ୍ଲିଟ୍ ଲାଗୁଛି।
ରଶ୍ମି, ତୁ ଏସବୁ କ'ଣ କହୁଛୁ?
ହଁ ମାଉସୀ, ମୋ ବର୍ଥଡେ ଏଠି ସେଲିବ୍ରେସନ୍ କରିବା ପାଇଁ ଯଦି ଆକାଶ ରାଜି ହେଇନଥାନ୍ତେ, ତାହେଲେ ମୁଁ କ'ଣ କରିଥାନ୍ତି କୁହନ୍ତୁ? କାଇଁ, ତମେମାନେ ଅଲଗା କିଛି ଭାବିଲ କି?
ରଶ୍ମି ଅପା, ତମେ ସମସ୍ତଙ୍କୁ କେକ୍ ଖୁଆଇଲ, ଆଉ ଟାଇମ୍ ପାସ୍ କରନି।
ନିଅ ଆକାଶ, ନିଅ।
ରଶ୍ମି ଅପା, ତମେ କେକ୍ଟା ୱେଷ୍ଟ କରିଦେଲ ନା?
ହଉ ଚାଲ କେକ୍ ଖାଇବା। ଆମେ ସମସ୍ତେ ନିଜ ନିଜ ପିସ୍ ନେଇଯାଉଛୁ।
ଠିକ୍ ଅଛି, କେକ୍ ଖୁଆଇ ପାରିଲିନି ତ କ'ଣ ହେଲା, ହେଲେ ଆଜି ମୁଁ ଯେମିତି ହେଲେ ଆକାଶଙ୍କ ହାତରୁ ସିନ୍ଦୁର ପିନ୍ଧିବି।
ଅପା, ସିଦ୍ଧିର ବୁଟିକ୍ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ମୋ ଲୋକମାନଙ୍କୁ କହିଛି ଆକାଶ ଦୋକାନ ଆଉ ବୁଟିକ୍ ଉପରେ ପ୍ରପରଲି ନଜର ରଖିବା ପାଇଁ।
ସେମାନେ କିଛି ଇନଫର୍ମେସନ୍ ଦେଲେ?
ବୁଟିକ୍ ଇଣ୍ଟେରିୟର ପାଇଁ ସିମେଣ୍ଟ ବସ୍ତା ଆସିଯାଇଛି, ଆଉ ସବୁ ସିମେଣ୍ଟ ବସ୍ତା ଆଜି ଆକାଶ ଦୋକାନରେ ରହିବ। ଆଉ ମୁଁ ମୋ ଲୋକକୁ କହିଦେଇଛି ସିମେଣ୍ଟ ବସ୍ତାରେ କେମିକାଲ ମିଶାଇ ଦେବା ପାଇଁ।
Good, very good. ସିଦ୍ଧିର ବୁଟିକ୍ର ଇଣ୍ଟେରିୟର କାମଟା ଠିକ୍ସେ ନ ହେବା ଦରକାର। ସେ ସିମେଣ୍ଟ ବସ୍ତା ସବୁ ନଷ୍ଟ ହେଇଯାଉ, ବାକି ସବୁ ମୁଁ ଦେଖିନେବି।
କେକ୍ ଖାଇବାକୁ ତ ଭାରି ଇଚ୍ଛା ହେଉଛି, ହେଲେ ଆରତୀଙ୍କ ହାତରୁ ମୁଁ କେକ୍ ଖାଇବିନି। କ'ଣ କରିବି?
ଆଶିଷ, କେକ୍ ନଉନୁ।
ନା ନା ଭାଇ, ମୋର ଏ ଗୋଟେ ହିଁ ହେଇଯିବ। ଏ କେକ୍ଟା ତୋ ପାଇଁ, ତୁ ଖାଇଦେ।
ଆଶିଷ, ତତେ ଯାହା କହୁଛି ସେୟା କର, କେକ୍ ନେ।
ଆୟୁଷ, ତମକୁ କେକ୍ ଖାଇବାକୁ ଭଲ ଲାଗେ ନା? ତମେ ଆଶିଷକୁ କାହିଁ କହୁଛ?
ଆୟୁଷ, ତମେ ଜଲ୍ଦି ନେଇକି କେକ୍ ଖାଇଲ, ମତେ ବି କେକ୍ ଖାଇବାର ଅଛି।
ସିଦ୍ଧି, କେକ୍ ନଉନ।
ନା ନା ଭାଇ, ମୋର ହେଇଗଲା, ଥାଉ।
ଅଭି, ଆଉ ଗୋଟେ କେକ୍ ଖା।
ଭାଇ, ତୁ ଆକୁ ତାକୁ କ'ଣ କହୁଛୁ? ତୁ ନିଜେ ଖାଉନୁ।
ମୁଁ କେକ୍ ଖାଇବି ଯେ, ହେଲେ ଆରତୀଙ୍କ ହାତରୁ ଖାଇବିନି।
ଦେଖ ଆୟୁଷ, ଏଥିରେ ତତେ କେହି ବି ହେଲ୍ପ କରିବେନି।
କେହି ହେଲ୍ପ କଲେ ବି ମୁଁ ଆଉ ଆୟୁଷକୁ କେକ୍ ଦେବିନି। ଏଇ ଦିଟା ଲାଷ୍ଟ ପିସ୍ କେକ୍ ଅଛି, ଆଉ ୟାକୁ ମୁଁ ଖାଇବି।
ଏଇ, ତମେ ଏକା ଖାଇବ, ଏଇଟା କେମିତି ହବ? ମତେ କେକ୍ ଦିଅ।
କହିଲି ପା ଦେବିନି।
ଆରତୀ, କେକ୍ ଦିଅ।
ଦେବିନି।
ଆରତୀ, କେକ୍ ଦିଅ, ମୁଁ ମାଗୁଛି।
କହିଲି ପା ଦେବିନି।
ଦିଅ।
ଆରେ ମୁଁ କହିଲି ପା ଦେବିନି। ଆୟୁଷ ଛାଡ଼।
ଆରେ ମତେ କେକ୍ ଦିଅ।
ତମକୁ ତ ମୁଁ ଟିକେ ଆଗରୁ ଯାଚୁଥିଲି ନା, ତମେ ସେତେବେଳେ କାହିଁକି ନେଲନି?
ଏବେ ନେବି, ଦିଅ ମତେ।
ମୁଁ କହିଲି ନା ଦେବିନି। ଆୟୁଷ।
ଆରତୀ, କେକ୍ ଦିଅ।
ଆୟୁଷ ଛାଡ଼, ମୁଁ କହିଲି ପା ଦେବିନି।
ତମେ ଛାଡ଼। ଆରତୀ।
ଆରେ କେକ୍ ତ ତଳେ ପଡ଼ିଗଲା।
ଏ କେକ୍ ପିସ୍ଟା ବୋଧେ କା ଭାଗ୍ୟରେ ନଥିଲା। ବିଚରା କେତେ ଅନଲକି।
କ'ଣ ହେଲା?
ନା ନା, କିଛି ନୁହେଁ। ଆୟୁଷ, ଆରତୀ, ତମ ଦୁଇ ଜଣ ଦେଖିଲ ତ, ତମ ଦୁଇ ଜଣଙ୍କ ଜିଦି ପାଇଁ କେହି ବି କେକ୍ ଖାଇପାରିଲେନି।
ଆୟୁଷ, ଆରତୀ, ଦୁନିଆର ସବୁ ସମ୍ପର୍କ ବିଶ୍ୱାସ ଆଉ ଭରସା ଡୋରିରେ ବନ୍ଧା ହେଇଥାଏ। ଦି ଜଣଙ୍କ ଭିତରେ ସବୁବେଳେ ଠିକ୍ ବୁଝାମଣା ରହିବା ଦରକାର। ଆଉ ତମେ ଦି ଜଣ ଯଦି ବିନା କାରଣରେ ଏମିତି ଛୋଟ ଛୋଟ କଥାରେ ଝଗଡ଼ା ଲାଗିବ, ଗୋଟେ କଥାରେ ରାଜି ନ ହେଇକି ଭିନ୍ନ ଭିନ୍ନ ମତ ରଖିବ, ଆଉ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ ଏମିତି ଟଣା ଓଟରା ହେବ, ତାହେଲେ ଏ ସମ୍ପର୍କର ଡୋରି ମଝିରୁ ହିଁ ଛିଡ଼ିଯିବ। ଆଉ ପରବର୍ତ୍ତୀ ସମୟରେ ତମେ ଏଇ ସମ୍ପର୍କକୁ ଯୋଡ଼ିବାକୁ ବି ଯଦି ଚାହିଁବ ନା, ମଝିରେ ଗୋଟେ ଗଣ୍ଠି ରହିଯିବ।
ତମ ଗୋଡ଼ରେ କେକ୍ ଲାଗିଛି। ଆଉ ଆରତି, ତୋ ହାତରେ ବି କେକ୍ ଲାଗିଛି। ତମେ ଦି ଜଣ ଯାଅ, ହାତ ଧୋଇକି ଆସ। ଆକାଶ, ତମେ କହୁଥିଲ ଆଜି କେହି ଜଣେ ଗୋଟେ ଆସିବାର ଅଛି।
ହଁ, ଆଜି ଜଣେ ହିପ୍ନୋଟିଷ୍ଟ ଆସୁଛନ୍ତି। ସିଏ ଆସିଲେ ଆମେ ସମସ୍ତେ ଗେମ୍ ଖେଳିବା।
ଆୟୁଷ, ଟ୍ୟାପ୍ ଛାଡ଼, ମୁଁ ହାତ ଧୋଇବି। ମୁଁ ଆଗ ଟ୍ୟାପ୍ ଧରିଛି।
ତମ ମନକୁ ନା କ'ଣ, ଆଗ ଟ୍ୟାପ୍ ମୁଁ ଧରିଛି।
କହିଲି ପରା ମୁଁ ଆଗ ହାତ ଧୋଇବି ବୋଲି।
ଠିକ୍ ଅଛି, ଟ୍ୟାପ୍ ଖୋଲ। Thank you. ଆରତୀଙ୍କୁ ଆଜି ମୁଁ ବଢ଼ିଆ ମଜା ଚଖେଇଛି। କ'ଣ କହୁଥିଲେ? ମୁଁ ଆଗ ହାତ ଧୋଇବି, ମୋ ସହିତ ପୁଣି ଡବଲ କ୍ରସ୍। ଗ୍ଲାସଟା ସେ ଟିକେ ରଖିଛି।
ଆୟୁଷ,
ହଁ ଭାଇ, ହଁ, ଆସୁଛି ଆସୁଛି।
ଜଲ୍ଦି ଆସେ। ଇଏ ହେଲେ Mister Manas, famous hypnotism expert.
Hello.
ତାହେଲେ ଆମେ ଗେମ୍ କାଠାରୁ ଷ୍ଟାର୍ଟ କରିବା?
ଆୟୁଷ ଭାଇ।
ମୁଁ ନୁହେଁ, ଅଭି।
ଆରେ ମୁଁ କାହିଁକି?
ରୁହ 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 ରୁହ, କେହି କିଛି ବି କୁହନି। ମା, ତମେ କୁହ, ଗେମ୍ କାଠାରୁ ଷ୍ଟାର୍ଟ କରିବ?
ଆଜି ପ୍ରଥମେ ଅଭି ଯିବ, ଯା।
ସାର୍, ଆପଣ ମୋତେ ବେହୋସ କରିବେନି ତ?
ନା ନା, don't worry, ସେମିତି କିଛି ବି ହେବନି। ତମେ ଏଠିକି ଆସ, ବସନ୍ତୁ ଏଇଠି। ଏଇ ପେଣ୍ଡୁଲମକୁ ପୁରା ଆରାମସେ ଦେଖ, ଆଉ ଜମା ବି ଡିଷ୍ଟର୍ବ ହେବେନି। ପୁରା ରିଲାକ୍ସ ହେଇ ବସନ୍ତୁ, ପୁରା ଆରାମସେ। ବାସ୍ ଖାଲି ଏ ପେଣ୍ଡୁଲମକୁ ଫୋକସ୍ କରନ୍ତୁ। ଏବେ ଆପଣଙ୍କ ଆଖି ଟିକେ ଭାରି ଲାଗିବ ଆଉ ମାଇଣ୍ଡଟା ପୁରା ଶାନ୍ତ ହେଇଯିବ, ଏକଦମ କାମ୍ ଆଣ୍ଡ କ୍ୱାଇଟ୍। ଆପଣଙ୍କ ମନ ଭିତରେ ବହୁତ କିଛି କଥା ଅଛି ଆଉ ସେମାନେ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି। ଆପଣ ନିଜ ମନ କଥା ଖୋଲି କହିବାକୁ ଚାହୁଁଛନ୍ତି ନା? ମୁଁ ଏବେ ଯାହା କହିବି ଆପଣ ଶୁଣିବେ, ଆଉ ମୁଁ ଯାହା ବି କୋଶ୍ଚିନ୍ ପଚାରିବି ଆପଣ ତାର ଆନ୍ସର୍ ଦେବେ।
ହଁ,
ଏବେ ମୋତେ କୁହନ୍ତୁ, ଆପଣଙ୍କ ଲାଇଫରେ ଫାଷ୍ଟ କ୍ରସ୍ କିଏ ଥିଲା?
ଆମ ଘର ପଛପଟ ଗଳିରେ ଗୋଟେ ଝିଅ ରହୁଥିଲା, ତା ନାମ ମୋନା। ସିଏ ମୋ ଫାଷ୍ଟ କ୍ରସ୍।
ଆଉ ତାପରେ?
ତାପରେ ମୋର ସିଦ୍ଧିଙ୍କ ସହିତ ଦେଖା ହେଲା। ସିଦ୍ଧିଙ୍କ ସହିତ ଦେଖା ହେଲା ପରେ କ୍ରସ୍ ଆଉ ଟ୍ରୁ ଲଭ୍ ଭିତରେ ମୁଁ ଡିଫରେନ୍ସ ଜାଣିପାରିଲି।
ସିଦ୍ଧି? ସେ ପୁଣି କିଏ?
ସିଦ୍ଧି ହେଉଛନ୍ତି ମୋ ୱାଇଫ୍, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ।
ଆପଣ ଜାଣିଛନ୍ତି ଜଣେ ମର୍ଡରର ଅଛି, ଆଉ ତା ନାଁ ହେଉଛି ପାଣି। ସେ ଯାହାକୁ ବି ଦେଖିବ ତାର ମର୍ଡର କରିଦେବ। ତାଠୁ ଟିକେ ସମ୍ଭାଳିକି ରହିବେ, ସେ ବହୁତ ଡେଞ୍ଜରସ୍। ଆପଣଙ୍କୁ ଶୋଷ ଲାଗୁଛି କି? ପାଣି ଦେବି?
ପାଣି? ନା ନା, ତାକୁ ମୋ ପାଖକୁ ଆଣନି, ସେ ଗୋଟେ ମର୍ଡରର, ସେ ମୋତେ ମାରିଦେବ। ନାଇଁ,
ପାଣି ମର୍ଡରର ନୁହେଁ, ସେ ଆମ ଜୀବନ ବଞ୍ଚାଏ। ଓକେ, ଏବେ ଆପଣ ଡିପ୍ ବ୍ରେଥ୍ ନିଅନ୍ତୁ। ନାଉ ରିଲାକ୍ସ। ଏବେ ଆପଣ ନିଜ ଭାବନାରୁ ରିଏଲିଟିକି ଫେରୁଛନ୍ତି। 5, 4, 3, 2, 1।
ଆଜି ତମେ ସମସ୍ତଙ୍କ ଆଗରେ ନିଜର ଫିଲିଙ୍ଗସ୍ ଏକ୍ସପ୍ରେସ୍ କରୁଛ। I love you.
Shambhu Shambhu Shiva Shambhu, ଇଏ ତ ଭାରି ଝାମେଲା ଖେଳଟା। ନା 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 ନା, ମୁଁ ଜମା ଖେଳିବିନି, ନହେଲେ ଲୋକଟା ମୋ ଠାରୁ ସବୁ ସତ କଥା ବାହାର କରିଦେବ। ହଁ।
ଭୂମି, ତମେ ଏବେ ଦେଖିବ ଆୟୁଷ ଆଉ ଆରତୀ କେମିତି ତାଙ୍କ ମନ କଥା ବାହାର କରୁଛନ୍ତି।
ସିଦ୍ଧି ମ୍ୟାଡ଼ାମଙ୍କ ବୁଟିକ୍ କାମ ପାଇଁ ଯେଉଁ ସିମେଣ୍ଟ ଆସିଛି ସେସବୁ ଏ ଶିବଶଙ୍କର ଭୋଜନାଳୟ ଭିତରେ ରଖାହେଇଛି। ଏବେ ମୋତେ ଦୋକାନ ତାଲା ଖୋଲିବାକୁ ହେବ।
ଏବେ ଆରତୀର ପାଳି।
ମୁଁ ଯିବିନି।
ନା ନା ଆରତୀ, ଏମିତି ଚଳିବନି, ତତେ ଯିବାକୁ ପଡ଼ିବ। ଗେମ୍ର ରୁଲ୍ ମାନେ ତତେ ଚେୟାର ଉପରେ ବସିବାକୁ ପଡ଼ିବ। ଆସେ। ଆସେ।
ଏ ଗ୍ଲାସଟା ମୋତେ ଆକାଶକୁ ଦବାକୁ ପଡ଼ିବ।
ଆପଣଙ୍କ ଫେଭରାଇଟ୍ ଫୁଡ଼୍ କ'ଣ?
ପୋଡ଼ପିଠା।
ଆଉ କାହା ନାଁ ସବୁବେଳେ ଆପଣଙ୍କ ମନରେ ଚାଲିଥାଏ?
ଆୟୁଷ।